ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜିକା ନ୍ୟୁ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ତ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଉଠିଛି କେତେବେଳୁ ଉଠିଲିଣି, କିଛି କରିନି, 7ଟା ବାଜିଲା। କାଲି ରାତିରେ ବହୁତ ଲେଟ୍ ହେଇଗଲା। ସବୁ କାମ ସାରିକି ଯେଉଁ କେକ୍ର 2ଟା ଅର୍ଡ଼ର ଥିଲା କମ୍ପ୍ଲିଟ୍ କରିଦେଇଛି। ଆଜି ନେବା ପାଇଁ ସେ ଆସିବେ। ତ କାଲି ରାତିରେ ହିଁ କମ୍ପ୍ଲିଟ୍ କରିଦେଇଥିଲି। ଆଉ ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା, 12ଟା। ଖାଇ ପିଇକି ଶୋଇଲା ବେଳକୁ 12ଟା ହେଇଗଲା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଛନ୍ତି କେକ୍ କେମିତି ଲାଗୁଛି। ଆଉ ଆଜି ସେମିତି କିଛି ବି ଅର୍ଡ଼ର ନାହିଁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମାଛ କାଲିଠୁ ଆଣିକି ରଖାହେଇଛି, ତାକୁ କଟିଂ କରିବା, ରୋଷେଇ କରିବା। ଆଉ ସୁଇଟ୍ ଲିପ୍ ତ ଏପର୍ଯ୍ୟନ୍ତ ଆସିନି, ଲିପ୍ ତାପରେ ଆଜି ସନ୍ଧ୍ୟାକୁ ଆସିବ। ସେଥିପାଇଁ ଆମେ କରିନଥିଲୁ, ମାଛ ଗୁଡ଼ା ରଖା ହେଇଥିଲା। ତ ଆଜି କରିବା। ଆଉ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ଘର କାମଟା ସାରିଦିଏ ଆଗ। ବାସନ ମେଞ୍ଚେ ପଡ଼ିଛି, ତ ତାକୁ ଧୁଆ ଧୋଇ ସାରିଦିଏ। ତାପରେ ଆଉ ଯାହା ଯାହା କରିବି ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ମୋବାଇଲ ଚାର୍ଜ ବସେଇବା ଆଉ ଘର କାମ ସାରିବା।
ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଯିଏ କେକ୍ ନେବା କଥା ସିଏ ଆସିଛନ୍ତି। ଆଉ ତଳେ ଡଲ୍ କେକ୍ଟା, ଆଉ ଏଇଟା ଯେଉଁ ବ୍ଲାକ୍ ଫରେଷ୍ଟର, ସେଇଟା ବି ପ୍ୟାକିଂ କରୁଛି। ଆଉ ପ୍ୟାକିଂ କରିକି ତାଙ୍କୁ ଦେଇଦେବି। ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ କରିଦିଏ, ଆଉ ନେଇକି ଯିବେ ସିଏ। ତ ଏଇଟା ଦେଖନ୍ତୁ, ସେ ନେଇକି ଯାଉଛନ୍ତି। ତାପରେ ମୁଁ ବାସନ ଫାସନ ପର୍ଯ୍ୟନ୍ତ ଧୁଆ ହେଇନି। ସେ କୁଆଡ଼େ ଯିବେ ତ ସେଥିପାଇଁ ସକାଳୁ ପଳେଇ ଆସିଥିଲେ। ଆଉ ଏଇଟା ଆମର ମାଛ ଯେଉଁ ସେଦିନଠୁ ରଖା ହେଇଥିଲା ଆଣିକି, ଜିଅନ୍ତା ହିଁ ଥିଲେ, ତ ତାକୁ କଟା ହେଉଛି। ଆଉ କଟା ହେଲା ପରେ ତାକୁ ଧୁଆ ଧୋଇ କରିକି କରିଦେବେ, ଦେଇକି ସେ ଦୋକାନ ଯିବେ। ଆଉ କାଟି ସାରିଲା ବି ପରେ ବି ମାଛ ଗୁଡ଼ା ମାନେ ମୁଣ୍ଡ ବି ଜିଅନ୍ତା ଥାଏ ଭଳିଆ, ମାନେ ଝଟକୁ ଲାଞ୍ଜ ବି ଡେଉଁଥାଏ ତ ମୁଣ୍ଡ ବି ଡେଉଁଥାଏ, ମାନେ ଟିକେ ଟିକେ, ପୁରା ନୁହଁ। ଆଉ ଗୋଟେ ଅଛି ଯେଉଁଟାକି ଦେଖନ୍ତୁ, ଚାରିଆଡ଼େ ଘର ମାନେ ହେଇଗଲାଣି ଆଇଁଷ। ଆଉ ତାକୁ ମୁଁ ପୁଣି ପୋଛାପୋଛି କରିବାକୁ ମୋତେ ପଡ଼ିବ, ଯେଉଁଟାକି କାଲିଠୁ 2ଥର ପୋଛି ସାରିଲିଣି। ପାଣି ଛିଟା ମାରି ମାରି ସିଏ କରୁଛନ୍ତି ମାଛ ଗୁଡ଼ା। ଆଉ ମୁଁ ସେଥିପାଇଁ ତାଙ୍କୁ 2ଥର ଘର ପୋଛି ସାରିଲିଣି, ହେଲେ ବି ପୁଣି ଆଉ ଥରେ ଦେଖନ୍ତୁ, ଏଠି ଯେଉଁ କଟା ହେଲା ଚାରିଆଡ଼େ ରକ୍ତ ଛିଟା ମାରିଛି। ପୁଣି ମାଛ ଆଉ ମାନେ ମାଛଟା ଚାରିଆଡ଼େ ଡେଇଁ ବୁଲୁଛି, ତ ପୁଣି ଧୋଇବାକୁ ହେବ। ଆଉ ଚାଲନ୍ତୁ, କାଟି କୁଟା ସାରନ୍ତୁ, ତାପରେ କ'ଣ କରୁଛନ୍ତି ଦେଖାଉଛି। ତ କଟାକଟି ସରିଗଲା। ଆଉ ମୁଢ଼ି ଆସିଥିଲା, ଦେଶୀ ମୁଢ଼ି ଜଣେ ଆଣିବା ପାଇଁ ଆଣିଥିଲେ, ତାକୁ ମୁଢ଼ି ବି ଟିକେ କିଣିକି ରଖା ହେଲା।
ସାଙ୍ଗମାନେ, ଗାଧୁଆ ପାଧୁଆ ସରିଲା, ଥଣ୍ଡା ପ୍ରବଳ ଜୋରେ ଲାଗିଯାଉଛି। ଆଉ ଆଜି ସକାଳେ ଯେଉଁ ମୁଢ଼ି କିଣିଥିଲି ଏଇଟା, ତ ମୁଢ଼ି ଆଉ ପିଆଜ 2ଟା ଆଣା କରିଛି ମାର୍କେଟରୁ। ଖାଇବି ଏବେ। ଗାଧେଇକି ସାରିକି ପୂଜା ଫୂଜା ସାରିଲି। ଖାଇସାରିଲା ପରେ ରୋଷେଇ ହେବ। ମାଛ କଟା ହେଇକି ରଖା ହେଇଛି। ଆଉ କେକ୍ ବି ସିଏ ନେଇଯାଇଛନ୍ତି ଆସିକି, କାରଣ ଛୁଆ ଆସିବେ, ଦେଖିଲା ମାନେ ହାତ ମାରିବେ, 3ଟା ସାରା ଆସିବେ। ତ ସେଥିପାଇଁ ତାପରେ ସିଏ ବି ଯିଏ ନେବେ ସିଏ ବି କୁଆଡ଼େ ଯିବାର ଅଛି, ତ ସେଥିପାଇଁ ସକାଳୁ ଆସିକି ନେଇଗଲେ। ସକାଳୁ 7:30ରେ ନେଇଗଲେ, ମୋତେ ବି ସୁବିଧା ହେଲା। ଛୁଆମାନେ ଲାଗିବେ ମୁଁ ଭାବିକି ମୁଁ ବି ତ ଦେଇଦେଲି। ଚାଲନ୍ତୁ, ମୁଁ ଖାଇବି ଆଗ, ପେଟ ପୁରା ଜଳି ଯାଉଛି ଭୋକରେ। ଆଉ ମୁହଁରେ ମୁଁ ସେମିତି କିଛି ବି, ମାନେ ମୁଁ ସେମିତି କିଛି ବି ରେଗୁଲାର ଘରେ ରହିଲେ କିଛି ମେକଅପ୍ ନିଏନି, ତ ସେଥିପାଇଁ ଖାଲି ଗାଧେଇକି ଟିକେ କୋଲ୍ଡ କ୍ରିମ୍, ମାନେ ଯେଉଁଟାକି ନିଭିଆ ସଫ୍ଟ କ୍ରିମ୍ ମାରିଛି, ଆଉ କିଛି ମାରେନି ମୁହଁରେ। ତ ଚାଲନ୍ତୁ, ଖାଇନିଏ ମୁଁ ଆଗ, ତାପରେ ରୋଷେଇ କରିବା।
ତ ସାଙ୍ଗମାନେ, ଖାଇ ତ ସାଇଲି, ମୁଁ ମୁଢ଼ି ଟିକେ ଖାଇଲି। ମୁଢ଼ି ବହୁତ ବଢ଼ିଆ ଲାଗୁଛି, ପୁରା ଦେଶୀ ମୁଢ଼ିଟା। ତ ଏଇଟା ତେଲ ଗରମ ହେଇଗଲାଣି, ଦେଖନ୍ତୁ ସାଙ୍ଗମାନେ, ବସେଇଛି ଯେଉଁ ମାଛଟା ଭାଜିବା ପାଇଁ। ଆଉ ମାଛରେ ମୁଁ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇକି ଗୋଳେଇ ଦେଇଛି। ଏଇ ପ୍ରେସରରେ 2ଟା ଆଳୁ ସିଝେଇବା ପାଇଁ ଦେଇଛି ଇଣ୍ଡକ୍ସନରେ, କାହିଁକିନା ଏଠି ତେଲ ଛିଟିକିବ, ପୁଣି ନହେଲେ ପ୍ରେସର କୁକର୍ ବି ଧୋଇବାକୁ ପଡ଼ିବ। ତ ତେଲଟା ଗରମ ହେଇଗଲାଣି, ଛିଟା ମାରିବ ବହୁତ ମାଛଟା, ତାକୁ ମୁଁ ଘୋଡ଼େଇକି ଭାଜିବି। ତ ଶାଗ ମାଛଟା ପକାଏ, ତାପରେ ଆପଣମାନଙ୍କୁ ଦେଖାଉଛି। 2ଥର ଖଣ୍ଡେ ହେବ ବୋଧେ, କେତେ ପିସ୍ ହେଇଛି କେଜାଣି, 6-7 ପିସ୍ ହେଇଛି। ଆଉ ଛୁଆମାନଙ୍କୁ ଏ ନିଅଣ୍ଟ ହେବ। ତ ମୋତେ ଟିକେ ଖାଇବାକୁ ଆଜିକାଲି ଭଲ ଲାଗୁନି, ଆଗରୁ କିନ୍ତୁ ବହୁତ ଖାଉଥିଲି ମାଛ। ତ ଚାଲନ୍ତୁ, ମୁଁ ମାଛଟା ପକାଇ ସାରେ, ତାପରେ ଆଉ ତାପରେ କ'ଣ କରିବା, ଆଉ ତରକାରୀ ପତ୍ର କରିବା ମାଛଟା ଭାଜି ସାରିକି। ତ କେମିତି ଭାଜୁଛି ମୁଁ ଆଉ ପକାଇ ସାରେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଚିଟା ମାରିବ, ସେଥିପାଇଁ ମୁଁ ଘୋଡ଼େଇ ଦେଇଛି ଆଗ, ମାଛ ପକାଇ ଦେଇଛି ସବୁ। ଆଉ ଏଇଟା ମୁଣ୍ଡ ଗୁଡ଼ାକୁ କାଟିକି ରଖୁଛନ୍ତି, ତା ଭିତର ଯେଉଁ ସବୁ ପକାଇ ଦିଅନ୍ତି, ଖାଆନ୍ତିନି, ତ ଭିତର ସବୁ କାଟି ଦେଇଛନ୍ତି, ଖାଲି ଉପର ଖୋଳ ପାଇଁ। ଇଏ ତ ପଥର ଭଳିଆ, ତ କେମିତି ଖାଇବେ ଜାଣିନି, କିନ୍ତୁ ଭଜା ହେବ ତାକୁ ବି। ଆଉ ମାଛଟା ଭାଜି ସାରେ, ତରକାରୀ କଲାବେଳେ ଆପଣଙ୍କୁ ଦେଖେଇବି। ଆଉ ଉଠେଇବିନି, ପୁରା ଚିଟା ମାରିକି ଘର ସାରା ହେବ, ତ ସେଥିପାଇଁ ପୁରା ଭଜା ହେଇଗଲା ପରେ ମୁଁ ତାକୁ ଉଠେଇବି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୁଁ ମାଛ ସବୁ ଭାଜି ସାରି ଦେଇଛି। କଢ଼େଇରେ ମାଛ ଭଜା ଯେଉଁ ତେଲ ଥିଲା, ସେଇଥିରେ ମୁଁ ତରକାରୀ, ମାନେ ସେଇ ତେଲରେ ହିଁ ତରକାରୀ କରିଦେବି। ଆଉ ଏତିକି ତେଲ ଅଛି ତ ହେଇଯିବ। ତ ସାଙ୍ଗମାନେ, ଆମର ଏଇଠି ଦେଖନ୍ତୁ, ସେ ସ୍କାଇଲାଇଟ୍ ଯେଉଁ ଫ୍ୟାନ୍ ଲାଗିଛି, ସେଠି ପାରା ବସା କରି ପକେଇଛି, ସେଥିପାଇଁ ଫ୍ୟାନ୍ ଘୁରଉନୁ। ଆଉ ଭାତ ବି ବସେଇ ଦେଇଛି, ଫୁଟିଲାଣି ତ, ହେଇ ଆସିଲାଣି, ହେଇନି। ଆଉ ମସଲା ପାଇଁ ଦେଖନ୍ତୁ, ଅଦା, ରସୁଣ, ପିଆଜ, ଲଙ୍କା, ଜିରାକୁ ପେଷ୍ଟ କରିବି। ତ ଗ୍ରାଇଣ୍ଡର ଜାର୍ରେ ଭରି ଦେଇଛି ଆଉ ଆଳୁ ବି କାଟିକି ରଖିଛି। ନା, ମୁଁ ମାଛଟା ଖାଇବିନି, ମୋତେ ପସନ୍ଦ ନୁହଁ ମାଛ, ମାନେ ଏବେ ଆଉ ଖାଇପାରୁନି, ଆଗରୁ ଖାଉଥିଲି। ତ ଖାଲି ମୁଁ ଆଳୁ ଝୋଳ ସହିତ ଖାଇବି। ତ ଚାଲନ୍ତୁ, ମୁଁ ମସଲାଟା ପେଷ୍ଟ କରିଦିଏ, ସେତିକି ତେଲ ଗରମ ହେଇଯିବ। ଆଉ ଏଇଠି ମୁଁ ପିଆଜ ବି କାଟି ରଖିଛି। ତ ଚାଲନ୍ତୁ, ତରକାରୀଟା କରିନେବା। ତ ଦେଖନ୍ତୁ, ଏଇଟା ମୁଁ ପିଆଜଟା ପକାଇ ଦେଇଛି। ପିଆଜ ଲାଲି ହେଲା ପରେ ମସଲା ପକାହେବ। ମସଲା ପେଷ୍ଟ କରିସାରିଛି, ତ ପିଆଜଟା ଟିକେ ଲାଲି ହେଇଯାଉ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମସଲା ପକାଇ ଦେଇଛି ଆଉ ହଳଦୀ ଦେଇନି। ଟିକେ ମସଲାଟା କଷି ହେଲା ପରେ ହଳଦୀ ଦେବି। ଆଉ ମୋର ଫୋନ୍ ଆସିଯାଇଥିଲା, ସେଥିପାଇଁ ମସଲା ପକାଇଲା ବେଳେ ଦେଖିନି। ପିଆଜ ଲାଲି ହେଲା ପରେ ମୁଁ ମସଲା ପକାଇଲି। ଆଉ ଏବେ ଟିକେ 2-3 ମିନିଟ୍ କଷା ହେଇଯାଉ, ତାପରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଅଳ୍ପ ଟିକେ ଅଛି, ହଁ, ଗୋଟେ ଚାମଚ ହେଇଯିବ। ତ ୟାକୁ ଏଇଠି ଢାଳିଦେବା ହଳଦୀ ସାଙ୍ଗମାନେ। ଆଉ ଏଇଟା ସରିଗଲା, ତ ତାକୁ ହଳଦୀ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ଏଇଠି ନାହିଁ। ଆଉ 5-10 ମିନିଟ୍ ମାନେ ମସଲାଟା କଷି ସାରିଲା ପରେ ମୁଁ ହଳଦୀ ପକାଇଛି। ଆଉ ହଳଦୀ ପକାଇକି ଆଉ 5 ମିନିଟ୍ କଷିଦେଲା ପରେ ଏଇ ଟମାଟୋ ଗୋଟେ କାଟିକି ରଖିଛି, ଆଉ ପକାଇବି ମାଛରେ। ଏଇଟା ହେଉଛି ଝୋଳଟା ପତଳା କରିବି, ତ ମସଲାଟା ଚିଟା ମାରୁଛି ପୁରା, ତ ତାକୁ ମୁଁ ଘୋଡ଼େଇକି କଷିଦେବି ଏବେ। ତ ମସଲା ହେଇଯାଉ। ତ ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା ବଢ଼ିଆ ସେ ହେଇଗଲା, ତେଲ ବି ଛାଡ଼ି ଦେଇଛି ମସଲା। ତ ଏବେ ଟମାଟୋ ପକାଇଦେବି। ଆଉ ଟମାଟୋ ପକାଇକି କିଛି ସମୟ କଷିବା। ତାପରେ ଯେଉଁଟାକି ଟମାଟୋ ସଫ୍ଟ ହେଇଗଲା ପରେ ଆଳୁ ପକାଇକି କଷା ହେବ, ତାପରେ ମାଛ ପଡ଼ିବ। ତ ମୁଁ ତ ଏଇ ଟାଇପ୍ର ହିଁ କରେ, ଆଉ ଆପଣମାନେ କେମିତି କରନ୍ତି କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ, ମୁଁ ଏଟାକୁ ଘୋଡ଼େଇ ଦିଏ ଆଉ ଘୋଡ଼େଇକି ସିମ୍ କରିଦେବି। ସିମ୍ରେ କିଛି ସମୟ ବସେଇବି, ତ ଟମାଟୋ ସଫ୍ଟ ହେଇଯିବ। ତ ସାଙ୍ଗମାନେ, ଟମାଟୋ ପୁରା ସଫ୍ଟ ହେଇଯାଇଛି ଆଉ ମୁଁ ଟିକେ ପାଣି ବି ଦେଇ ଦେଇଥିଲି। ତ ଏଇଟା ହେଉଛି ଆଳୁ ଯେଉଁ କାଟିକି ରଖିଥିଲି, ଦୁଇଟା କାଟିଛି ଆଳୁ, ତ ଦେଇଦେଲି। ଭାତ ବି ମୁଁ ଓହ୍ଲେଇ ଦେଇଛି, ଏଇଟା ଦେଖନ୍ତୁ। ଆଉ ଏଇଟା ଭଲ କି ମିକ୍ସ କରିଦେବି ଆଉ 2 ମିନିଟ୍ ଖଣ୍ଡେ କଷିବି, ଫୁଲ୍ ଆଞ୍ଚ ଦେଇକି କଷିଦେବି ଆଳୁ, କାରଣ ସିଝେଇକି ରଖିଥିଲି ଛଡ଼େଇକି, ତ ବେଶୀ ସିଝି ଯାଇଛି ଆଳୁଟା। ତ ସେଥିପାଇଁ ଫୁଲ୍ ଆଞ୍ଚରେ ମୁଁ ତାଙ୍କୁ ଫୁଲ୍ ଆଞ୍ଚ କରିକି କଷିଦେବି। ତାପରେ ମୁଁ ମାଛ ପକାଇବି। ତ ଘୋଡ଼େଇ ଦିଏ 2 ମିନିଟ୍। ଦେଖନ୍ତୁ ସାଙ୍ଗମାନେ, ଆଳୁ କଷେଇ ହେଇଗଲା ଆଉ ଧନିଆ ପତ୍ର ବି ମୁଁ କଷେଇ ଦେଇଛି ଟିକେ ଆଣିକି, ବଗିଚାରେ ହେଇଛି, ତ ଧନିଆ ପତ୍ର ବି ଆଣିକି କଷେଇ ଦେଇଛି। ଆଉ କଷାଟା ହେଇଗଲା ଯେଉଁଟାକି ଆଳୁଟା। ତ ଏଇଟା ମୁଁ ପାଣି ପକାଇଦେଲି। ତ ପାଣିଟା ଟିକେ ଫୁଟିଯାଉ, ତାପରେ ମୁଁ ମାଛ ପକାଇବି। ଦେଖନ୍ତୁ ସାଙ୍ଗମାନେ, ମାଛ ମାନେ ପାଣିଟା ଯେଉଁ ତରକାରୀ ଝୋଳଟା ଯେଉଁଟା ଫୁଟିଲା ପରେ ମୁଁ ମାଛ ପକାଇ ଦେଇଛି, ସବୁ ମାଛ ପକାଇ ଦେଇଛି ଖାଲି ମୁଣ୍ଡକୁ ଛାଡ଼ିକି। ଆଉ ଏଇଟା ତରକାରୀ ହେଇଗଲା। ଆଉ ଆସିଲେ ଆମେ ଖାଇବୁ ସାଙ୍ଗ ହେଇକି। ତ ସିଏ ଆସିନାହାନ୍ତି, ଆସିଲେ ଖାଇବୁ। ଆଉ ମୁଁ ଗ୍ୟାସ୍ଟା ବନ୍ଦ କରିଦେଉଛି ଏବେ, ହେଇଗଲା ମୋର ଏଇଟା। ତ ଚାଲନ୍ତୁ, ଆପଣ ଆସିଲେ ଖାଇବୁ ଆମେ, ଭୋକ କଲାଣି ବି ଅବଶ୍ୟ, 1:30 ଟାଇମ୍ ହେଇଛି। ତ ଆସିଲେ ଖିଆ ଖିଆ ହେବ। ଗ୍ୟାସ୍ ବନ୍ଦ କରିଦେଇଛି, ଘୋଡ଼େଇକି ତାକୁ ରଖିଦେଇଥିବି, ଆସିଲେ ଖିଆ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଗା ଦୁଇ ମୂର୍ତ୍ତି ପଳେଇ ଆସିଲେ ଆଉ ତୃତୀୟ ଜଣକୁ ଆଣିଲେନି। ଆଉ କ'ଣ ଚାଟୁଛନ୍ତି? ଆଉ ଏଇଟା ଆମର କଇଥ, ତାକୁ ଛଡ଼ା ହେଉଛି, ଆଚାର କରାହେବ। କଞ୍ଚା ଲଙ୍କା ଟିକେ ନେଇକି ଆସିବୁ, ମାର୍କେଟ ଯିବା। ମୁଁ ଛଡ଼େଇ ଦେଇ ସାରେ, ଯିବା ମାର୍କେଟ, ହେଲା।
ତ ସାଙ୍ଗମାନେ, ଏଇଟା ହେଉଛି କଇଥ ଫଳ। ତ ଏଇଟା ସବୁ ପୁରା ପାଚି ଯାଇଥିଲା ଆଉ ଫାଟି ବି ଟିକେ ଟିକେ ଯାଇଥିଲା। ତ ସେଥିପାଇଁ ମୁଁ କହିଲି ଛଡ଼େଇକି ଆଚାର ତ ଏବେ କରିହେବନି, 5ଟା ବାଜିଗଲାଣି, କାଲି ଆଡ଼େ ଆଣିକି କରିବି। ମସଲା ଫସଲା ଦେବି। ମସଲା ହେଲେ ସୋରିଷ କଞ୍ଚା ଲଙ୍କା ହିଁ ତାକୁ ଦିଆଯିବ, ଆଉ କିଛି ଦେବିନି। ତ ସୋରିଷ ବି ଘରେ ନାହିଁ, ତ ଆଣିବାକୁ ଟିକେ ପଡ଼ିବ। ମୁଁ ଏଇଟାକୁ ପୁରା ଭଲକି ଛଡ଼େଇ ମାନେ କୋରି ଦେଉଛି। ଚାମଚରେ କରିଥିଲେ ହେଇଥାନ୍ତା, ଛୁରୀରେ କରୁଛି। ତ ଛୁରୀ ଅପରିଷ୍କାର ହେଲା, ଆଉ ପୁଣି ଆଉ ଗୋଟେ କାହିଁକି ଆଣିକି କରିବି? ସେଥିପାଇଁ ଛୁରୀରେ ହିଁ ବାହାର କରିଦେଉଛି ସବୁ। ତ ଭିତର ଆଡ଼କୁ ପୁରା କୋରି ଦେବ ନଡ଼ିଆ କୋରା ଭଳିଆ, ତ ନଡ଼ିଆ ଭଳି। ତ କୋରିକି ସବୁ ଗୋଟେ ଜାଗାରେ କାଢ଼ିକି ମୁଁ ଫ୍ରିଜ୍ରେ ଥୋଇ ଦେଇଥିବି। ତ ଚାଲନ୍ତୁ, ଆଉ ଏବେ ମାର୍କେଟ ଯିବାନି।
ତ ସାଙ୍ଗମାନେ, ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ଆଉ ଇଭିନିଂ କେତେବେଳୁ ହେଇଗଲାଣି, ହେଲେ ବି ଆପଣମାନଙ୍କୁ କହୁଛି ଗୁଡ଼୍ ଇଭିନିଂ। ଆଉ ମୋର କେକ୍ର ମାନେ ଆଜି ଟିକେ ଏଇ ଯେଉଁ କେକ୍ର ଥିଲା, କପ୍ କେକ୍ ଅର୍ଡ଼ର ଥିଲା, କିନ୍ତୁ ମୋର ଟିକେ ଗଡ଼ବଡ଼ ହେଇଗଲା। ମୁଁ ପେପର୍ କପ୍ ଗୁଡ଼ା ପକେଇଲି, ତ ସେଇଟାରେ ଟିକେ ସ୍ପ୍ରେଡ଼୍ ହେଇଗଲା। ତ ତାକୁ ମୁଁ ଆଡ଼ଜଷ୍ଟ କରିକି ଭଲ ହେଇଛି ଜିନିଷଟା, କାହିଁ ଫୋପାଡ଼ିବି, ତ ସେଥିପାଇଁ ସେଇଥିରେ ହିଁ ମୁଁ କରିଦେଇଛି। ତାଙ୍କୁ ଟେଷ୍ଟରେ ମତଲବ, ତ ଡିଜାଇନରେ କିଛି ମତଲବ ନାହିଁ। ତ ସେ ନେବେ ଜଣେ 6 ପିସ୍।
ଆଉ ଛୁଆ ଦୁଇଟା ଖାଇବେ, ତ 2 ପିସ୍ ବନେଇଛି ଆଉ ବନେଇ ବନାଇ ସାରିଦେଲି। ଟାଇମ୍ ହେଉଛି 8ଟା। ଆଉ ଏବେ ମୁଁ ଏଇଟା ଦେଖନ୍ତୁ, ଭାତ ଥିଲା, ସୁଇଟି ତ ପରେ ଲେଟ୍ରେ ଆସିଲା, 3ଟା ପାଖାପାଖି ଆସିଲା, 3:30। ତ ସେମାନେ ଦୁଇ ଭଉଣୀ ସାରା ଖାଇଲେନି, ମୋବାଇଲ ଦେଖୁଛନ୍ତି ଭିତରେ। ଆଉ ସେଠି ତିନି ଜଣ ସାରା, ବାପ ଝିଅ ସବୁ ତିନି ଜଣ ସାରା ଅଛନ୍ତି। ତ ଭାତ ଆଉ ଯେଉଁ ମାଛ ତରକାରୀ ଅଛି, ତ ଗରମ କରୁଛି, ଆମେ ଏବେ ଖାଇବୁ। ଆଉ କାମ ତ ସରିଗଲା। ଆଉ ଏଇଟା ଚକୋଲେଟ୍ ସିରପ୍ ଟିକେ ରହିଯାଇଛି, ତାକୁ ବି ମୁଁ ଫ୍ରିଜ୍ରେ ରଖିଦେଉଛି। ମୁଁ ଦେଖାଉଛି ବେକ୍ କରି କେକ୍ ଗୁଡ଼ା। ଆଉ ତ ଚାଲନ୍ତୁ ଦେଖାଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେ କେକ୍ ଗୁଡ଼ା। ଟିକେ ପେପର୍ କପ୍ ବୋଲି ପେପର୍ଟା ସ୍ପ୍ରେଡ଼୍ ହେଇଛି, ଆଉ କେକ୍ ସବୁ ବରାବର ବଢ଼ିଆ ଅଛି। ମୁଁ ଖଣ୍ଡେ ଟେଷ୍ଟ ବି କରିଛି ଆଉ ଭଲ ଲାଗିଛି। ତ ଚକୋଲେଟ୍, ପାଇନାପଲ୍ ଆଉ ଭେନିଲା ତାଙ୍କର ଦୁଇଟା, ସୁଇଟି ଆଉ ଇସୁ, ଯେଉଁଟାକି ମୋ ଭାଣିଜୀ ଛୁଆ, ସେ ଖାଇବେ। ତ ଏତିକି ଥିଲା କପ୍ କେକ୍ କରିଥିଲି, ଆଉ କିଛି ଆଜି ସେମିତି କିଛି ଅର୍ଡ଼ର ନାହିଁ। ତ ଚାଲନ୍ତୁ ଖାଇନେବା। ଭାତ ଗରମ ହେଇଗଲାଣି, ଏ ତରକାରୀ ଗରମ ହେଇଗଲାଣି। ତ ମୁଁ ଯାଉଛି, ସେମାନଙ୍କୁ ଡାକିବେ, ଖାଇବି, ଖାଇବୁ। ମାଛ ସହିତ ତ କିଛି ଖାଇ ହେବନି, ସେଥିପାଇଁ ଖାଇଦେବୁ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ପୁଣି ଦେଖବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଇ ବାଇ, ନମସ୍କାର, ଗୁଡ଼୍ ନାଇଟ୍।